Reporters Today, Odisha's fastest growing web news channel.
ରାଜ୍ୟ ସରକାରଙ୍କ ନିକଟରେ ବାରମ୍ବାର ମଦ କାରବାର ବନ୍ଦ କରିବାକୁ ନେଇ ଦାବି ହୋଇ ଆସୁଥିଲେ ମଧ୍ୟ ସରକାର ଏ କ୍ଷେତ୍ରରେ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ସରକାରଙ୍କ ଏପରି ନିଦାବିଷ୍ଣୁ ରୂପକୁ ନେଇ ଗତ ଫେବୃଆରୀ 23ରୁ ଉଦଳାଠାରେ ଆରମ୍ଭ ହୋଇଥିବା ମଦମୁକ୍ତି ଅଭିଯାନରେ ଗତକାଲି ଏକ ବିଶାଳ ରାଲିରେ ଶତାଧିକ ମହିଳା ଓ ପୁରୁଷ ଏନ୍ଏସି କଲ୍ୟାଣୀ ମଣ୍ଡପରୁ ବାହାରି ବଜାର ପରିକ୍ରମା କରିଥିଲେ। ସରକାର ମଦ କାରବାର ବନ୍ଦ ନ କଲେ ମଦକୁ ନେଇ ସର୍ବସ୍ୱାନ୍ତ ହୋଇଥିବା ପରିବାର ଜବାବ ଦେବେ ବୋଲି ରାଲି ଅବସରରେ ସରକାରଙ୍କୁ ଚେତାବନୀ ଦିଆଯାଇଛି।
ଆଜିକାର ଆନ୍ଦୋଳନ ମଦମୁକ୍ତ ଆନ୍ଦୋଳନ। ଏଠି ବିଶେଷ କରିକି ମହିଳାମାନେ ବେଶୀ କ୍ଷତିଗ୍ରସ୍ତ ହେଉଛନ୍ତି ମଦ ପାଇଁ। ଆଜି ଘର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ସ୍ୱାମୀମାନେ, ସ୍ୱାମୀ ପୁଅ ମଦ ଖାଇକି ରାସ୍ତାରେ ଗଡ଼ୁଛନ୍ତି, ଆମମାନଙ୍କୁ ଆସିକି ପିଟାମରା କରୁଛନ୍ତି। ଛୁଆ ଟିକେ ଆମେ ପାଠ ପଢ଼ି ପାରୁନେ, ଘର ଛାଇ ପାରୁନେ। ଆମ ଅବସ୍ଥା ଏତେ ଖରାପ ଅବସ୍ଥା ହେଇଯାଇଛି ଯେ ଆମେ କାହାକୁ କହିପାରୁନୁ ନିଜ ଦୁଃଖ।
ଗତ 6ରୁ 7 ବର୍ଷ ଧରି ବିଭିନ୍ନ ପ୍ରକାର ଚିଠି ଦିଆହେଇଛି ସରକାରଙ୍କୁ, ଦସ୍ତଖତ ଦିଆହେଇଛି 10 ଲକ୍ଷ ଲୋକଙ୍କର, ତା ସତ୍ତ୍ୱେ ବି ସରକାର ଶୁଣିନାହାନ୍ତି। ଏବଂ ମଦ ଯେ ଗୋଟେ ସମସ୍ୟା, ଏଇଟା ଆଉ ଅସ୍ପଷ୍ଟ ହେଇକି ନାହିଁ, ତା ସତ୍ତ୍ୱେ ବି ସରକାରଙ୍କର ଏ ବାବଦରେ କିଛି କରିବାର ନାହିଁ। ତେଣୁ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଶେଷକୁ ଯାହାର ଘର ଉଜୁଡ଼ି ଯାଉଛି ଗୋଟେ ମାଆର, ସିଏ ଆଉ କ'ଣ କରିବ? ଶେଷକୁ ଅନୁରୋଧ କଲା, ଦରଖାସ୍ତ କଲା, ଆବେଦନ କଲା, ତାର କିଛି ଫଳ ହେଲାନି। ତେଣୁ ଏ ଅଭିଯାତ୍ରା ହେଉଛି ଓଡ଼ିଶାର ସବୁ ଯେଉଁ ଯେଉଁ ଅଞ୍ଚଳରେ ସ୍ଥାନୀୟ ଭାବରେ ମଦ ବିରୁଦ୍ଧରେ ପ୍ରତିରୋଧ ସୃଷ୍ଟି ହେଉଛି, ତାକୁ ଏକାଠି କରିବା ପାଇଁ। କାରଣ ଏ ଦୁଃଖ ଆମେ ଯଦି ନିଜ ନିଜ ଭିତରେ ନ ବାଣ୍ଟିବା, ସରକାର ତ ଶୁଣୁନାହାନ୍ତି। ତେଣୁ ଗୋଟିଏ ମାଆର ଦୁଃଖକୁ ଆଉ ଗୋଟିଏ ମା ପାଖରେ ପହଞ୍ଚେଇକି ମଦ ବିରୁଦ୍ଧରେ ଏଇ ଯେଉଁ ଶକ୍ତି ଓଡ଼ିଶାର ପୁରପଲ୍ଲୀରେ ଅଛି, ତାକୁ ଏକାଠି କରିବା ଏବଂ ମଦ ମୁକ୍ତି ପାଇଁ, ମଦରୁ ମୁକ୍ତି ପାଇଁ ଆମକୁ ଯାହା କରିବାର ଅଛି ଆସନ୍ତା ନିର୍ବାଚନରେ, ସେ ସନ୍ଦେଶ ନେଇକି ଅଭିଯାତ୍ରା ଚାଲିଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।